ଗ୍ରାମବାସୀମାନେ ଜାତିର ହରିଜନ, ଗରିବ, ମୂଲ ମଜୁରୀ ଲାଗୁଥିବା ଲୋକ, ତାଙ୍କର ଆୟ ବୋଇଲେ କିଛି ନାହିଁ। ସେମାନଙ୍କର ବାପା ଅଜା ଏବଂ ସେମାନେ ଲିଆଖିଆ ବାଙ୍ଗରରେ ଥିବା କାଜୁ ଜଙ୍ଗଲ ପ୍ରତିଷ୍ଠା କରିବାରେ ତାଙ୍କର ଅବଦାନ ଅତୁଳନୀୟ। କିନ୍ତୁ ଚଞ୍ଚକତାପୂର୍ଣ୍ଣ ଆଜି ପର୍ଯ୍ୟନ୍ତ ଉକ୍ତ କାଜୁ ଜଙ୍ଗଲର ସୁରକ୍ଷା ସମିତି ଗଠନ କରାଯାଉ ନାହିଁ, ଯାହାକି ଖୋଲାଖୋଲି ଆଇନର ଉଲ୍ଲଂଘନ। ଏ ସମ୍ବନ୍ଧରେ ଲିଆଖିଆ ଗ୍ରାମବାସୀ ବୃନ୍ଦ 2017 ମସିହାରେ ଡିଏଫ୍ଓ ପୁରୀଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଲିଖିତ ଅଭିଯୋଗକୁ ବିଚାର କରି DFO ପୁରୀ range officer କୋଣାର୍କ wild life order କରିଥିଲେ ତୁରନ୍ତ ଭିଏସ୍ଏସ୍ ଗଠନ କରାଯିବା ପାଇଁ। କିନ୍ତୁ range officer କୋଣାର୍କ wild life division ଉକ୍ତ ଚିଠିକୁ ଅବଜ୍ଞା କରିକି ଆଜି ପର୍ଯ୍ୟନ୍ତ ଗଠନ କଲେ ନାହିଁ। ଏବଂ ତତ୍ପରେ 2020 ମସିହାରେ ପୁନର୍ବାର ଲିଆଖିଆ ଗ୍ରାମବାସୀମାନେ ଡିଏଫ୍ଓ ପୁରୀଙ୍କ ପାଖରେ ଏକ ଆବେଦନ କଲେ ଏବଂ ସେ ଆବେଦନର ମୁଖ୍ୟ ବସ୍ତୁ ଥିଲା ଯେ ଜଙ୍ଗଲ ବର୍ତ୍ତମାନ ପ୍ରତିପତ୍ତିଶାଳୀ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଛି ଏବଂ ପ୍ରଭାବଶାଳୀ ଲୋକଙ୍କ ହାବୁଡ଼ରେ ଜଙ୍ଗଲ ପଡ଼ିଛି, ଜଙ୍ଗଲଜାତ ଜିନିଷ ହଡ଼ପ ହେଉଛି, ତେଣୁ ଜଙ୍ଗଲକୁ ତୁରନ୍ତ ସୁରକ୍ଷା ଦେବା ପାଇଁ ସୁରକ୍ଷା ସମିତି ଗଠନ କରାଯାଉ। 2020ରେ ଉକ୍ତ ଚିଠିର କୌଣସି ଉତ୍ତର ଡିଏଫ୍ଓ ଦେଲେ ନାହିଁ ବା ଜଙ୍ଗଲ ସୁରକ୍ଷା ସମିତି ଗଠନ କରିବାର କୌଣସି ଆଗ୍ରହ ମଧ୍ୟ ଦେଖାଇଲେ ନାହିଁ, ଯାହାର ପ୍ରମାଣ ହେଉଛି ଆଜି ପର୍ଯ୍ୟନ୍ତ ଜଙ୍ଗଲ ସୁରକ୍ଷା ସମିତି ଗଠନ କରାଯାଇ ନାହିଁ। ଏସବୁ ପରେ କୌଣସି ଉପାୟ ନ ପାଇ ଲିଆଖିଆ ଗ୍ରାମବାସୀ ବୃନ୍ଦ ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ 7 ଜାନୁଆରୀ 2022ରେ ରେଞ୍ଜ ଅଫିସର ପୁରୀଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଭିଏସ୍ଏସ୍ ଗଠନ କରିବାକୁ ଅର୍ଡର ଦେଇଥିଲେ। ଉକ୍ତ ଅର୍ଡରକୁ ରେଜିଷ୍ଟର୍ଡ ୱିଥ୍ ଏଡି ପୋଷ୍ଟରେ DFO ପୁରୀ, range officer କୋଣାର୍କ wild life ଏବଂ ଓଡ଼ିଶା ସରକାରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମଧ୍ୟ, ଫରେଷ୍ଟ ଡିପାର୍ଟମେଣ୍ଟ ସେକ୍ରେଟାରୀଙ୍କୁ ମଧ୍ୟ ପଠାଯାଇଥିଲା। ଉକ୍ତ ଅର୍ଡର 2 ମାସ ବିତି ଯାଇଥିଲେ ମଧ୍ୟ ଲିଆଖିଆ ଗ୍ରାମବାସୀମାନଙ୍କୁ ଏ ବିଷୟରେ କୌଣସି ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆନାହିଁ, ତାଙ୍କୁ ମଧ୍ୟ କୌଣସି ଜଣାଯାଇ ନାହିଁ। ତେଣୁ ଆମର ଲିଆଖିଆ ଗ୍ରାମବାସୀଙ୍କର ଏକମାତ୍ର ଦାବି ହେଉଛି ଜଙ୍ଗଲ ସୁରକ୍ଷା ସମିତି ଗଠନ କରାଯାଉ, ଜଙ୍ଗଲକୁ ପ୍ରତିପତ୍ତିଶାଳୀ ଲୋକଙ୍କ ପାଖରୁ ବଞ୍ଚାଯାଉ।
ଏଥର ଭିଏସ୍ଏସ୍ ଗଠନ ଲାଗି ମୁଁ କହିବି, ଆମର 2017 ମସିହାରେ ଭିଏସ୍ଏସ୍ ଫର୍ମେସନ ପାଇଁକି ଚିଠି ଆସିଥିଲେ ହିଁ ଆମର ରେଞ୍ଜର ଅଫିସ, ଡିଏଫ୍ଓ ଏମାନେ କେହି ଗଠନ କରିନାହାନ୍ତି। ପୁନଃ ଆମେ ଚିଠି କରିଥିଲୁ ପୁଣି 2020, ତାପରେ ସେଥିରେ ବି ଆମର ସେ ଚିଠି ଆକ୍ସେପ୍ଟ କଲେନି କି କିଛି କଲେନି। ସରକାରୀ କର୍ମଚାରୀମାନେ କିଛି ନ କରିବାରୁ ଆମେ ପୁନଃ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ। ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଆମର 7/1/2022 ତାରିଖ ଦିନ ହାଇକୋର୍ଟର ଭିଏସ୍ଏସ୍ ଗଠନ କରିବା ପାଇଁ 3 ମାସ ମଧ୍ୟରେ ଅର୍ଡର ଆସିଥିଲା। କିନ୍ତୁ 3 ମାସ ଭିତରେ ହିଁ ଗଲେ ସୁଦ୍ଧା ହିଁ ଆମର ଭିଏସ୍ଏସ୍ ଫର୍ମେସନ ହେଇପାରୁନାହିଁ। ଯଦି ଭିଏସ୍ଏସ୍ ଆମର ରିପୋର୍ଟର ଭାଇଙ୍କ ପାଖେ ମୋର ଆମମାନଙ୍କ ଲିଆଖିଆ ଗ୍ରାମବାସୀ ତରଫରୁ ମୁଁ ଏତିକି ଦାବି କରୁଛି, ଯଦି ଏଇ ବିଷୟ ଉପରେ ଡିଏଫ୍ଓ କିଛି ପଦକ୍ଷେପ ନିଅନ୍ତି, ନଚେତ୍ ଆମେ 10 ଦିନ ଭିତରେ ଡିଏଫ୍ଓ ଅଫିସ ଘେରାଉ କରିବାକୁ ବାଧ୍ୟ ହିଁ ହେବୁ।
ହାଇକୋର୍ଟରେ ମୁଁ କେସ୍ କରିଛି, ରେଞ୍ଜର, ଡିଏଫ୍ଓ, ଓଡ଼ିଶା ସରକାର ଜଙ୍ଗଲ ସୁରକ୍ଷା କମିଟି ନିମିତ୍ତ। ବର୍ତ୍ତମାନ ଆମ ସୁରକ୍ଷା ଆମକୁ ଦିଆଯାଉନାହିଁ। କ'ଣ ପାଇଁକା? ଅସାମାଜିକ ଲୋକ ତୋଷରପାତ କରୁଛନ୍ତି, ଗଛ ପତ୍ର କାଟି କୁଟିକି ଆମକୁ କିଛି ଦଉନାହାନ୍ତି। କ'ଣ ପାଇଁକା? ଆମ ସରକାର ଆମକୁ ନ୍ୟାୟ କାହିଁ ଦଉନାହାନ୍ତି? ଆମକୁ ନ୍ୟାୟ ନ ମିଳିଲେ ଆମେ ରେଞ୍ଜର ଅଫିସ, ଡିଏଫ୍ ଅଫିସ ଘେରାଉ କରିବୁ। ସୁରକ୍ଷା ସମିତି ଗଠନ ନ୍ୟାୟ ଦିଆଯାଉ। ଆମେ ନ୍ୟାୟ ନ ପାଇଲେ ରାଜରାସ୍ତାରେ ରେଞ୍ଜର ଅଫିସ, ଡିଏଫ୍ ଅଫିସ ଘେରାଉ କରିବୁ। ଆମ ସରକାରକୁ ଆମେ ଚାହୁଁଛୁ ଆମ ସରକାର ଆମକୁ ନ୍ୟାୟ ଦିଆଯାଉ, ଆଇନ ଅନୁଯାୟୀ ସୁରକ୍ଷା ସମିତି ଗଠନ କରାଯାଉ।